ରାସ୍ତାରେ ଧାନ ଜଗାଇ ନିଆରା ପ୍ରତିବାଦ କଲେ ଜକାବାହାଲି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର ସଦର ପଞ୍ଚାୟତ ଅଧୀନରେ ଥିବା ଜକାବାହାଲି ଗାଁ ଆଜି ବି ଅବହେଳିତ ଅବସ୍ଥାରେ, କାଦୁଅ ପଚପଚ ରାସ୍ତା। ଭାରତ ସ୍ୱାଧୀନ ହେବାର 75 ବର୍ଷ ହେବାକୁ ଯାଉଥିବା ବେଳେ, ଯାହା ବର୍ତ୍ତମାନ ଭାରତ ତାର ଆଜାଦିର ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି, କିନ୍ତୁ ବାସ୍ତବରେ ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ମଦନପୁର ରାମପୁର ବ୍ଲକର ସଦର ପଞ୍ଚାୟତ ଜକାବାହାଲି ଗାଁର ଯାହା ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ସ୍ଥାନୀୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଜଣେ ବୁଢ଼ୀ ମାଙ୍କୁ ଜ୍ୱର ହେଉଥିବାରୁ ଅଟୋ ଆସିପାରିନଥିବାରୁ ଚାରିଜଣ ଯୁବକ ବୋହି ଆଣୁଥିବା ଦେଖିବାକୁ ମିଳିଛି। ଏଣୁ ସରକାର ଓ ପ୍ରଶାସନଙ୍କ ଅପାରଗତା ଯୋଗୁଁ ଲୋକମାନେ କାଦୁଅ ପଚପଚ ରାସ୍ତାରେ ଧାନ ରୋପଣ କରି ନିଆରା ପ୍ରତିବାଦ କରିଛନ୍ତି ଜକାବାହାଲି ଗ୍ରାମବାସୀ। ଏଠି ଦେଖିବାକୁ ବାକି ରହିଲା, କେବେ ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ।
ଏଇଟା ରାସ୍ତା କାଦ ହେଇଯାଉଛେ, ଛୁଆମାନେ ସ୍କୁଲ ଯାଇ ନି ପାରବାର୍। 4 ଦିନ ହେଲାନ। ସ୍କୁଲର ଦିଦିମାନେ ବି ଆସବାର୍ ଲାଗି ବହୁତ ଅସୁବିଧା ହଉଛେ, ସ୍କୁଲ ଯାଇ ନି ପାରବାର୍ ଛୁଆମାନେ। ସେଥିର୍ଲାଗି ଏଇଟା ରାସ୍ତା ଯଦି ବି କାଦ ହଉଛେ ବୋଲେ ଇନ ଚାଲି ପାରବେ କେଁ? ସେଥିର୍ଲାଗି ଏଇଟା ପହ୍ଲା ଜଗା ହଉଛେ ରାସ୍ତା ହଉ ବୋଲି। ଇହାଦେ ମା ଗୁଟେକେ ବି ଦୁଲା କରି କରି ନିଆ ହେଲା, ବହୁତ ଅସୁବିଧା ହଉଛେ। ଗାଁକେ ଆସି ନି ପାରଛେ, ଆମ୍ବୁଲାନ୍ସ ବି ଆସି ନି ପାରଛେ କି ସ୍କୁଲର ଟିଚର୍ ମାନେ ବି ଆସି ନି ପାରବାର୍, ଛୁଆମାନେ ସ୍କୁଲ ବି ଯାଇ ନି ପାରବାର୍। ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଲାନ, ହେଲେ ରାସ୍ତା ଗାଁ ଗାଁରେ କେନ୍ତା କରି ହେଇ ନି ପାରୁଛେ। ସରକାରକେ ଏତିକି ଅନୁରୋଧ ଯେ ଆମର୍ ଗାଁରେ ରାସ୍ତା ହଉ, ପିଚୁ ରାସ୍ତା ନିହାତି ହଉ।
ଆପଣ କାହା କାହାକେ ଜଣାଲେ ନା କି ନାଇଁ ଜଣା?
ହଁ, ବିଡ଼ିଓକେ ଜଣା ହେଇଥିଲା।
ସେ କାଣା କହିଲେ?
ସେ ହଁ, ମୁରୁମ ପକାଯିବା ବୋଲି କହିଥିଲେ।
କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।